ସାଙ୍ଗମାନଙ୍କ ସହିତ ସବୁଦିନ ଶୁଭମ ବୁଲିଯାଏ। ମିଛ କହି ବେଳେବେଳେ ଖେଳିବା ପାଇଁ ବି ଯାଏ। କାଲି ସ୍କୁଲରୁ ଫେରି ଜଗା ସହ ବୁଲି ଯାଇଥିଲା। ହେଲେ ଏହି ମିଛ ଭିତରେ ଯେ ମହାନଦୀରେ ଛକିବସିଥିଲା ମୃତ୍ୟୁ, ତାହା କିଏ ଜାଣିଥିଲା? କଟକ ଭଦିମୂଳ ନିକଟ ମହାନଦୀରେ ବୁଡ଼ି 4 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଆଉ ଏ ହେଉଛି ଶୁଭମ, ଯିଏ ସବୁଦିନ ପାଇଁ ହଜିଯାଇଛି ମା ପଣତରୁ। ସୁନା ପୁଅ ଶୁଭମକୁ ହରାଇ କାନ୍ଦୁଛି ମା, ଝୁରୁଛି ପରିବାର।
ସେ ଜଗାକୁ ମୋତେ କହିଲା, ଗୋଟେ ଦିଦି ଗୋଟେ କାଗଜ ଦେଇଛନ୍ତି, ମୁଁ ସେ ଆଦିତ୍ୟଙ୍କ ଘରେ ଯାଇକି ଦେଇଦେବି। ଯେତେବେଳେ ଅନେଇଲି 5ଟା ବାଜିବାକୁ ଥାଏ, ସେ 4:30ରେ ଆସେ ଭାରି କରାଟି ଯାଏ। ମୁଁ କହିଲି କାହିଁ ଏତେବେଳେ ହେଲାଣି ଆଇଲା ନାହିଁ। ମୁଁ ଛାତ ଉପରେ ଫିଲ୍ ଦେଖିଲି। ତାଙ୍କ ବାବାକୁ, ତାଙ୍କ ବାବା ମୋତେ ପଚାରିଲେ, ପୁଅ କୁଆଡ଼େ ଗଲା? ମୁଁ କହିଲି ଫିଲ୍ଡରେ ଖେଳୁଥିବେ, ମୁଁ ଆଉ ଜାଣିନି। 5ଟା ବାଜିଗଲା, କରାଟି ଆସିନି। ମୁଁ ସେଇଥିପାଇଁ ଖୋଜିଲି ମୋ ପୁଅକୁ।
ସେ 2:30ରୁ 3ଟା ଭିତରେ ଆସିଛନ୍ତି ଗାଧେଇ। ଗାଧେଇ ଆସିବା ଭିତରେ ତାଙ୍କର ସେ ଗାଧା ଗାଧି ଭିତରେ କେମିତି କ'ଣ ତାଙ୍କର ଅସୁବିଧା ହେଇଛି, ଚୋରା ବାଲି ସିଧା ଖସି ଯାଇଛି। ଆସନ୍ତି ବୁଢ଼ା ବୁଢ଼ୀ କରନ୍ତି, ଆମେ ବହୁତ ବିଗିଡ଼ା ବିଗିଡ଼ି କରନ୍ତି। ଆମ ଲୋକ ସବୁ ଦେଖିଲେ, ଆରେ ଭାଇ ଏଠି ଗଣ୍ଡ ଅଛି, ଜମା ଗାଧାଅନି ଏଠି। ସେ ମାନନ୍ତି ନାହିଁ, ତାଙ୍କର ବୁଡ଼ି ବୁଡ଼ିକିରି ଯାଆନ୍ତି।
ମହାନଦୀ କୂଳରେ ସାଇକେଲ ପଡ଼ିଛି, ସାର୍ଟ ପ୍ୟାଣ୍ଟ ଜୋତା ବି ଅଛି, ହେଲେ ନାହାନ୍ତି 4 ସୁନା ପୁଅ। ଗୁରୁବାର ବିଳମ୍ବିତ କାଳ ରାତ୍ରିରେ ଘର କୁଳନନ୍ଦନକୁ ହରାଇଛନ୍ତି 4 ପରିବାର। ରାତିରେ ଜଣଙ୍କ ମୃତଦେହ ମିଳିଥିବା ବେଳେ ସକାଳେ ଆଉ 3 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି।
ଖୋଜୁଥିଲି, ସେଠି ଗଲାବେଳକୁ ସେ ଗୋଟେ ଲୋକ ସେଠି ଗାଧଉଥିଲା। ସେ କହିଲା ଯେ ଏଇ ଟିକେ ଆସ ଦୌଡ଼ିକିରି, ଏଇଠି ଅଛି। ଆମେ ଗଲାବେଳକୁ ତାକୁ ଧରିକିରି ନେଇକି ଆସିଲୁ। ଆଉ
ମୃତକଙ୍କ ମଧ୍ୟରେ 3 ଜଣ ନୂଆ ବଜାର ପୋତା ପୋଖରୀ ଅଞ୍ଚଳର ହୋଇଥିବା ବେଳେ ଜଣଙ୍କ ଘର ଚାଉଳିଆଗଞ୍ଜ ଅଞ୍ଚଳର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।